ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି କାର୍ତ୍ତିକ ମାସର ତୃତୀୟ ସୋମବାର। ମୁଁ କାର୍ତ୍ତିକ ମାସରେ ଜମା ବି ମନ୍ଦିର ଯାଇନି। ଆଜି ସୋମବାର ଅଛି, ଭାବିଲି ଆଜି ଟିକେ ମନ୍ଦିର ପଳେଇବି। ସେଥିପାଇଁ ସକାଳୁ ସକାଳୁ ଉଠି ସବୁ କାମ ସାରି ଗାଧେଇ ପାଧେଇ ଆସି ରେଡ଼ି ହେଇଗଲି। ଅପା ଏଠି ଠାକୁର ପୂଜା କରୁଛନ୍ତି ଆଉ ମୁଁ ଏଠି ଠାକୁରଙ୍କ ପାଖରେ ଦୀପଟିଏ ଲଗାଇ ମନ୍ଦିର ବାହାରିଲି। ଦୁଇ ଯା ମିଶି ମନ୍ଦିର ବାହାରିଲୁ ଆଉ ଏଇଠି ଆମର ଆଉ ଜଣେ ଅପା ଆସି ପହଞ୍ଚିଗଲେ। ତିନି ଯା ସାଙ୍ଗ ହେଇ ମନ୍ଦିର ଗଲୁ ଆଉ ଦର୍ଶନ ସାରି ଘରକୁ ଫେରିଲୁ। ତାପରେ ଫଟାଫଟ ଯାଇ ରୋଷେଇ ସାରିଦେଲି। ଅରୁଆ ଡାଲମା, ବଡ଼ି ଆଳୁ କଷା, ସଜନା ଶାଗ ଭଜା, ପାମ୍ପଡ଼ ଆଉ ଫାଳେ କମଳାକୁ କଞ୍ଚା ଲଙ୍କା ଖାଇସାରିଲି। ଆଉ ଏଠି କେତେ ସାରା କପଡ଼ା ପତ୍ର ସଫା କରି ଗଦେଇଥିଲି, ସେ ସବୁ ଭଙ୍ଗା ଭଙ୍ଗି କରି ଥୋଇବାକୁ ପଡ଼ିଲା।
ତାପରେ ଯାଇ ଘଣ୍ଟେ 2 ଘଣ୍ଟା ରେଷ୍ଟ ନେଲି।
ତାପରେ ଉଠି ସବୁ କାମ ସାରିଲା ପରେ ରୋଷେଇ କରିବାକୁ ଗଲି। ଝିଅ କହିଲା, "ମାମା, ଆଜି ପୁରୀକି ମଟର ତରକାରୀ ଟିକେ କରିବା।" ସେଥିପାଇଁ ସେ ଆଗରୁ ମଟରକୁ ପାଣିରେ ଭିଜେଇ ଦେଇଥିଲା। ପ୍ରଥମେ ମୁଁ ପୁରୀ ଛାଣିଦେଲି। ତାପରେ ସ୍ୱାମୀ ଆଣିଥିଲେ କିଛି ଛଣାଛଣି ଆଉ କିଛି ମିଠା। ପିଲାମାନେ ସେଇଆକୁ ଖାଇଦେଲେ ଆଉ ପୁରୀ ଖାଇଲେନି। ମୁଁ ଆଉ ମଟରକୁ ତରକାରୀ ନ କରି ରଖିଦେଲି। ଆଉ କ୍ଷୀର ଟିକେ ଥିଲା, ତାକୁ ଗରମ କରିଦେଲି। ଆଉ ବାକି କାଲିର ଯେଉଁ ଚିଙ୍ଗୁଡ଼ି ଥିଲା, ତାକୁ ଟିକେ କଡ଼େଇରେ ପକାଇ ଭାଜିଦେଲି। ପିଲାମାନେ ତ ଆଉ ଖାଇଲେନି, ଖାଲି ପୁରୀକୁ ମିଠା ଟିକେ ଖାଇଦେଲି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।